କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିବାଦ। ସମ୍ବଲପୁର ଏବଂ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଡାକ୍ତରଙ୍କ ସୁରକ୍ଷା ପାଇଁ ଆଇନ ଆଣିବାକୁ ଦାବି। ବିନ୍ଦାସ ବଲାଙ୍ଗୀର ପୋଲିସ। ଟିଟଲାଗଡ଼ ଜେଲରୁ କଏଦୀ ଫେରାର ଘଟଣାକୁ ବିତିଲା 6 ମାସ। କୁଆଡ଼େ ଗଲା ନିଜ ଭଉଣୀକୁ ନରବଳି ଦେଇଥିବା ସ୍ୱଭାବର ରଣା? ଘଟଣା ନେଇ ଏସ୍ପି ବି ମୁହଁ ଖୋଲିବାକୁ ନାରାଜ। ପାରିବାରିକ କଳହର କରୁଣ ପରିଣତି। ଝଗଡ଼ା କଥା କଟାକଟି ପରେ ନିସ୍ତୁକ ପିଟିଲା ସ୍ୱାମୀ। ଚିକିତ୍ସାଧୀନ ସ୍ତ୍ରୀ ବୁଜିଲା ଆଖି। ଘଟଣା ନେଇ ବାରିପଦା ଟାଉନ ଥାନାରେ ଏତଲା। ସ୍ତ୍ରୀ ହନ୍ତା ସ୍ୱାମୀ ଫେରାର। ମରଣ ଯନ୍ତା ପାଲଟିଛି 26 ନମ୍ବର ଜାତୀୟ ରାଜପଥ। କୋରାପୁଟ ସୁନାବେଡ଼ା ମଧ୍ୟରେ 100ରୁ ଅଧିକ ଖାଲ। ଅନେକ ସମୟରେ ଘଟୁଛି ଦୁର୍ଘଟଣା। ରାସ୍ତା କାମ କେବେ ଆରମ୍ଭ ହେବ ତାକୁ ଅପେକ୍ଷା।